ତ ହାଇ ଫ୍ରେଣ୍ଡସ୍, ସରକାରୀ ଯୋଜନାର ଯଦି ଆପଣ ଲାଭ ନେବା ପାଇଁ ଚାହୁଁଛନ୍ତି, କେବଳ କୃଷି କ୍ଷେତ୍ରରେ ଯଦି ଆପଣ ସରକାରୀ ଯୋଜନାର ଲାଭ ନେବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଖରେ ଫାର୍ମର ଆଇଡି ଥିବା ଦରକାର। ଯଦି ଆପଣଙ୍କ ପାଖରେ ଫାର୍ମର ଆଇଡି ନାହିଁ, ତେବେ ଆପଣ ସରକାରୀ ବିଷୟରେ ଆସୁଥିବା ସରକାରୀ ଯୋଜନାରେ ବିଭିନ୍ନ ସବସିଡି ଆସୁଥିବା, ଆପଣ ଏସବୁ ସବସିଡି ଆପଣ ପାଇପାରିବେ ନାହିଁ। ଯଦି ଆପଣଙ୍କ ପାଖରେ ଫାର୍ମର ଆଇଡି ଅଛି, ତେବେ ଆପଣ ସରକାରୀ ଯୋଜନାରେ ବହୁତ କିଛି ଲାଭ ପାଇପାରିବେ। କାରଣ ସରକାରୀ ଯୋଜନାର ଲାଭ ପାଇଗଲେ ଫାର୍ମର ଆଇଡି ଥିବା ଦରକାର। କାରଣ ଚାଷୀ, ଆପଣ ପ୍ରକୃତ ଚାଷୀ ବୋଲି ଆପଣ ପରିଚୟ ପତ୍ର ହିସାବରେ ଆପଣ ଫାର୍ମର ଆଇଡିକୁ ଆପଣ ବ୍ୟବହାର କରିବେ। ତ ଯେକୌଣସି ଯୋଜନାରେ ଆପଣ ଲାଭ ନେବେ, ଟ୍ରାକ୍ଟର କିଣିଲେ କିମ୍ବା ପାୱାର ଟିଲର କିଣିଲେ, ଆପଣଙ୍କ ପାଖରେ ନିହାତି ଫାର୍ମର ଆଇଡି ଥିବା ଦରକାର। ଫାର୍ମର ଆଇଡି ଥିଲେ ଆପଣ ଏଥିରେ ସବୁଥିରେ ବେନିଫିଟ୍ ପାଇପାରିବେ। ତ ଆଗରୁ ମୁଁ ମଧ୍ୟ ଆପଣଙ୍କୁ ଭିଡ଼ିଓ ଦେଇଥିଲି, ଯେଉଁଥିରେ କି ଆପଣ ଫାର୍ମର ଆଇଡି କିଭଳି ଭାବରେ ଆପଣ କରିପାରିବେ। ସେ ଭିଡ଼ିଓ ଆପଣ ଦେଖିଥିବେ। ଯଦି ନ ଦେଖିଛନ୍ତି, ତେବେ ଭିଡ଼ିଓ ଡାଉନ୍ ଡିସ୍କ୍ରିପ୍ସନରେ ଆପଣଙ୍କୁ ଲିଙ୍କ୍ ମିଳିଯିବ। ଆପଣ ସେ ଲିଙ୍କରୁ ଯାଇ ସେ ଭିଡ଼ିଓକୁ ଆପଣ ଦେଖି ନିଅନ୍ତୁ। ତ ଆଜି ଆମେ କଥା ହେବା କି ଯଦି ଆପଣଙ୍କ ଫାର୍ମର କାର୍ଡ଼ ଆପଣଙ୍କ ନାଁ ଆସିଛି, ତ ଆପଣ କିଭଳି ଭାବରେ ଡାଉନଲୋଡ୍ କରିବେ ଆପଣଙ୍କ ଫୋନରେ ଫାର୍ମର ଆଇଡିକୁ। ମାନେ ଯଦି ଆପଣ ଫାର୍ମର ଆଇଡି ବି ହଜିଯାଇଛି, ଯଦି ଆପଣଙ୍କର ହଜିଯାଇଛି, ତେବେ ଆପଣ ଡାଉନଲୋଡ୍ କରିବେ କିଭଳି ଭାବରେ ଆପଣଙ୍କ ଫୋନରେ ଅତି ସହଜରେ। ତ ଘରେ ବସି ଆପଣ ଡାଉନଲୋଡ୍ କରିପାରିବେ, କୋଉଠିକି ଆପଣ ଯିବାକୁ ପଡ଼ିବ ନାହିଁ। ଫାର୍ମର ଆଇଡି କହିଲେ ଗୋଟିଏ ଭୋଟ ପରିଚୟ ପତ୍ର ଭଳିଆ ଗୋଟେ କାଗଜ, ଯେଉଁ କାଗଜଟି ନିହାତି ଆପଣଙ୍କର ଆବଶ୍ୟକ। ଯଦି ଆପଣ ଫାର୍ମର ଆଇଡି କରିନାହାନ୍ତି, ମଧ୍ୟ କରିନିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିନେବା ଆଉ ଦେଖିନେବା କିଭଳି ଭାବରେ ଆପଣ ଫାର୍ମର ଆଇଡିକୁ ଡାଉନଲୋଡ୍ କରିବେ ଆପଣଙ୍କ ମୋବାଇଲରେ।
ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ, ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଫାର୍ମର ଆଇଡି ବିଷୟରେ ଯଦି ଆପଣ ଅଧିକା କିଛି ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓର ଡିସ୍କ୍ରିପ୍ସନରେ ଦିଆଯାଇଥିବା ଲିଙ୍କରୁ ଆପଣ ଯାଇକିନି ସେ ଭିଡ଼ିଓ ଦେଖିପାରିବେ। ତ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁଟା ଫାର୍ମର ଆଇଡି ୱେବସାଇଟ୍ ଅଛି, ଫାର୍ମର ୱେବସାଇଟ୍ ଅଛି agricense.nic.in, ଆପଣ ସେ ୱେବସାଇଟ୍କି ଗଲା ପରେ ଆପଣ ସେଠି ସବୁ କିଛି ଅଧିକ ତଥ୍ୟ ପାଇପାରିବେ। ସେଠି ମଧ୍ୟ ଆପଣ ନୂଆ ଫାର୍ମର ଆଇଡି ବନେଇବା ପାଇଁ ସେଠି ମଧ୍ୟ ଫର୍ମ ଆପଣ ପାଇଯିବେ। ସେ ଫର୍ମ ଆପଣ ଡାଉନଲୋଡ଼ କରି, ଫର୍ମ ଫିଲ୍ଅପ୍ କରି ଆପଣ ପକାଇ ପାରିବେ। ତ ଏ ଭିଡ଼ିଓରେ ଆମେ କଥା ହେବା କିଭଳି ଭାବରେ ଆପଣ ଫାର୍ମର ଆଇଡିକୁ ଡାଉନଲୋଡ଼ କରିବେ। ସେଥିପାଇଁ ଆପଣଙ୍କୁ ଦେଖ, ଭିଡ଼ିଓର ଡିସ୍କ୍ରିପ୍ସନରେ ଆଉ ଗୋଟେ ଲିଙ୍କ୍ ଅଛି, ଯେଉଁ ଲିଙ୍କରେ ଆପଣ ଆସିଲେ ଏଇଭଳି ଗୋଟେ ଡିସ୍କ୍ରିପ୍ସନ୍ ଆପଣ ଆଗରେ ଖୋଲିଯିବ। ସେ ଲିଙ୍କରୁ ଆପଣ ଆସିବେ ତ ଏଇଭଳି ଖୋଲିଯିବ। ଏଟା ବି ମଧ୍ୟ ସେଇ ଫାର୍ମର ଆଇଡିର ଯେଉଁ ୱେବସାଇଟ୍ ଅଛି, ସେ ୱେବସାଇଟ୍ରେ ମଧ୍ୟ ଏଟା ଅଛି, କିନ୍ତୁ ଆପଣ ୱେବସାଇଟ୍ରୁ ଯାଇକି ପାଇବେନି, ଟିକେ ଡେରି ହେବ। ସେଥିପାଇଁ ମୁଁ ଆପଣଙ୍କୁ ଗୋଟେ ଡାଇରେକ୍ଟ ଲିଙ୍କ୍ ଦେଇଛି। ଆପଣ ସେ ଲିଙ୍କରୁ ଆସିଲେ ଏଇଭଳି ଗୋଟେ ଆପଣଙ୍କ ଆଗରେ ପେଜ୍ ଖୋଲିଯିବ। ପେଜ୍ ଖୋଲିଲା ପରେ ଏଇଠି ଦେଖନ୍ତୁ, ବିଭିନ୍ନ ପ୍ରକାର ଅପସନ୍ ଅଛି, ଯେମିତି ଷ୍ଟେଟ୍, ବ୍ଲକ, ଗ୍ରାମ ପଞ୍ଚାୟତ, ଭିଲେଜ ଏସବୁ ଅଛି। ଆପଣ ଏସବୁ ସିଲେକ୍ଟ କରିବାକୁ ପଡ଼ିବ। ଗୋଟି ଗୋଟି କରିକି ଆପଣ ସିଲେକ୍ଟ କରିନେବେ। ଆପଣ ଯେଉଁ ଜିଲ୍ଲାର ଦେଖିବା ପାଇଁ ଚାହୁଁଛନ୍ତି, ଆପଣ ଯେଉଁ ଜିଲ୍ଲାରେ ଅଛନ୍ତି, ସେ ଜିଲ୍ଲାର ପ୍ରଥମେ ମାରିନେବେ। ତାପରେ ଆପଣଙ୍କ ବ୍ଲକ ଆପଣ ମାରିନେବେ। ତାପରେ ଆପଣ ଗ୍ରାମ ପଞ୍ଚାୟତ, ଏଠି ଆପଣ ଯେଉଁ ଗ୍ରାମ ପଞ୍ଚାୟତର ଆପଣ ଅଟନ୍ତି, ସେ ଗ୍ରାମ ପଞ୍ଚାୟତ ଆପଣଙ୍କର ଆସିଯିବ। ଗ୍ରାମ ପଞ୍ଚାୟତ ସିଲେକ୍ସନ୍ କରିନେବେ। ତାପରେ ଆପଣଙ୍କ ଭିଲେଜ ଏଠି ଆସିଯିବ। ଆପଣ ଏଠି ଆପଣଙ୍କ ଭିଲେଜ ମଧ୍ୟ ଏଠି ସିଲେକ୍ସନ୍ କରିନେବେ। ତାପରେ ଏଠି ଆସିଯିବ ଷ୍ଟାଟସ୍ ହିସାବରେ ଆପଣ ଯେଉଁ ବି ଗୋଟେ ସିଲେକ୍ଟ କଲେ ଚଳିବ। ଆପଣ ଷ୍ଟାଟସ୍ ଗୋଟେ ସିଲେକ୍ଟ କଲେ, ତାପରେ ଦେଖନ୍ତୁ, ଏଇଠି ଗୋଟେ ସର୍ଚ୍ଚ ଅପସନ୍ ଅଛି। ଏଠି ସର୍ଚ୍ଚ ଅଛି। ଏଇ ସର୍ଚ୍ଚ ଅପସନ୍ ଉପରେ ଆପଣ କ୍ଲିକ୍ କରିବେ। ସର୍ଚ୍ଚ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଆସିଗଲା। ଦେଖନ୍ତୁ, ଆପଣଙ୍କ ଭିଲେଜରେ ଯେତେ ଜଣଙ୍କର ଫାର୍ମର ଆଇଡି ଅଛି, ସମସ୍ତଙ୍କ ନାଁ ଆସିଗଲା। ମେଲ୍, ଫିମେଲ୍ ସମସ୍ତଙ୍କର ନାଁ ଆସିଯାଇଛି। ଦେଖନ୍ତୁ, ଏପଟରେ ନାଁ ଆସିଛି, ଏପଟରେ ନାଁ ଅଛି, ଫାଦର୍ସ ନାଁ ଅଛି, ଏପଟରେ ମେଲ୍, ଫିମେଲ୍ ସବୁ ଲେଖା ହେଇଛି। ଏଠି ତାଙ୍କ ଆଇଡି ନମ୍ବର ଅଛି। ଦେଖିଲେ, ଆପଣଙ୍କର ନାଁ ଆ ଭିତରେ ଯେଉଁଟା ଆସିଥିବ, ଆପଣଙ୍କ ନାଁ ଧର ଆସିଛି, ତେବେ ଆପଣ କ'ଣ କରିବେ ନା, ଏଇ ଯେଉଁ ଆଇଡି ଅଛି ନୀଳ କଲର୍ର, ୟାରି ଉପରେ ଆପଣ କ୍ଲିକ୍ କରିନେବେ। ଯେକୌଣସି ଗୋଟିଏ ଆଇଡି ଆପଣ ଧର ମିଳିଗଲା, ଆପଣ କ୍ଲିକ୍ କରିବେ ତ ଆପଣଙ୍କ ଆଗରେ ଏଇଭଳି ଆସିଯିବ। ଦେଖନ୍ତୁ, ଏଇଭଳି ଆପଣଙ୍କ ପାଖରେ ଗୋଟେ ଫାର୍ମର କାର୍ଡ଼ ଆସିଯିବ, ଯେଉଁଟାକି ଫାର୍ମର ଆଇଡି। ଏଠି ଆଇଡି ନମ୍ବର ମଧ୍ୟ ଲେଖା ହେଇଛି। ଦେଖନ୍ତୁ, ଏଇଠି ଆଇଡି ନମ୍ବର ଅଛି। ଏଇ ଫାର୍ମର ଆଇଡି ନମ୍ବର ହେଉଛି ଏଇଟା। ଏଇଟା ନିହାତି ଆପଣଙ୍କର ଆବଶ୍ୟକ, ଫାର୍ମର ଆଇଡି ନମ୍ବର। ଏଠି ଆପଣ ନାଁ, ଗାଁ, ଠିକଣା ଆପଣ ଆସିଯିବ, ଯେଉଁଟାକି ଗୋଟେ ଭୋଟ ପରିଚୟ ପତ୍ର ଟାଇପ୍ର। ଦେଖନ୍ତୁ, ଏଇଭଳି ଆପଣଙ୍କ ଆଗରେ ଆସିଯିବ ଦୁଇଟା, ଯେଉଁଟାକୁ ଆପଣ ଡାଉନଲୋଡ଼ କରିନେବେ। ଏଠି ଡାଉନଲୋଡ଼ ଅପସନ୍ ଅଛି, ମଧ୍ୟ ଆପଣ ଡାଉନଲୋଡ଼ କରିପାରିବେ। ତା ସହିତ ଆପଣ ଯଦି ଚାହୁଁଛନ୍ତି, ୟାକୁ ମଧ୍ୟ ସ୍କ୍ରିନସଟ୍ ମାରି ରଖିପାରିବେ, ଯେଉଁଟାକି ଆପଣ ଏଇଟା ନିହାତି ଆପଣଙ୍କର କାମରେ ଆସିବ। ଯଦି ଆପଣ କରିନାହାନ୍ତି, ତେବେ ଯେତେ ଶୀଘ୍ର ପାରୁଛନ୍ତି ଆପଣ କିଭଳି ଭାବରେ କରିବେ, ତାର ପ୍ରୋସେସ୍ ମଧ୍ୟ ମୁଁ ଆପଣଙ୍କୁ କହିଦେଇଛି। ଆପଣ ସେ ଭିଡ଼ିଓ ଦେଖିନିଅନ୍ତୁ, ଆପଣ ଜାଣିପାରିବେ କିଭଳି ଭାବରେ ଆପଣ ଫାର୍ମର ଆଇଡି ବନେଇ ପାରିବେ।
ତ ଫ୍ରେଣ୍ଡସ୍, ଆଶା କରୁଛି ନିଶ୍ଚିତ ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଭିଡ଼ିଓଟି ସାଙ୍ଗମାନେ ସେୟାର କରନ୍ତୁ। ଆଉ ଏଇଭଳି ଡେଲି ଡେଲି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ ସ୍ମାଇଲ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆଉ ଯଦି ଆପଣ ଦେଖିନାହାନ୍ତି ଫାର୍ମର ଆଇଡି କିଭଳି ଭାବରେ ବନାଯାଏ, ତ ନିଶ୍ଚିତ ଭାବରେ ଏ ଭିଡ଼ିଓ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଆପଣ ସେ ଭିଡ଼ିଓକୁ ଯାଇକି ଦେଖିନିଅନ୍ତୁ। କମ୍ପ୍ଲିଟ୍ ଦେଖିଲା ପରେ ଆପଣ ଜାଣିପାରିବେ କିଭଳି ଭାବରେ ଆପଣ ଫାର୍ମର ଆଇଡି ବନେଇ ପାରିବେ। ସେତେବେଳେ ଯାଇ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଗୋଟେ ନେକ୍ସଟ ବଢ଼ିଆ ଭିଡ଼ିଓରେ।